ବରଗଡ଼ରେ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମର ସିସିଟିଭି ଫୁଟେଜ ମିଳିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପ୍ରସଙ୍ଗ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ସିସିଟିଭି ଫୁଟେଜରେ ଦେଖାଯାଉଥିବା ବ୍ୟକ୍ତି ଗୁଡ୍ଡୁ ମୁସଲିମ ନୁହନ୍ତି, ବରଂ ସୋହେଲା ଅଞ୍ଚଳର ଶେଖ୍ ହମିଦ ମହମ୍ମଦ ବୋଲି ନିଜେ ଦାବି କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ନିଜେ ସିସିଟିଭି ଫୁଟେଜରେ ଥିବା ଦାବି କରିବା ସହ ସେ ଗୁଡ୍ଡୁ ମୁସଲିମ ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳର ଶେଖ୍ ହମିଦ ମହମ୍ମଦ ବୋଲି କହିଛନ୍ତି। ଗତ ଏପ୍ରିଲ 11 ତାରିଖର ଫୁଟେଜରେ ଗୁଡ୍ଡୁ ମୁସଲିମ ଦେଖାଯାଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଶେଖ୍ ହମିଦ ମହମ୍ମଦ କହିଛନ୍ତି, ସେଇଦିନ ସେ ନମାଜ ପାଠ କରିବାକୁ ଯାଇଥିଲେ। ଏହା ସେତେବେଳର ସିସିଟିଭି ଫୁଟେଜ। ତେବେ ଏ ପ୍ରସଙ୍ଗରେ ବରଗଡ଼ ପୋଲିସ ମୁହଁ ଖୋଲିନି।
ଆଜ୍ଞା, ମୁଇଁ ସେଦିନ ଫୁଲ୍ ସାର୍ଟ ପିନ୍ଧିକିରି ଆସୁଥିଲି ଆଉ ଉଜୁ ବନାବା ଲାଗି ହାତକେ ଟେକି ଟେକିକିରି ଆସୁଥିଲି। ଆଉ ହେନୁ ମୋତେ ଗୁଡ୍ଡୁ ମୁସଲିମ, ଗୁଡ୍ଡୁ ମୁସଲିମ ବୋଲିକିରି ଇଥି ଟିଭି ମାନଙ୍କୁ ବାହାରୁଛି ବୋଲି ବିଭିନ୍ନ ଟିଭି ମାନଙ୍କୁ, ଚ୍ୟାନେଲ୍ ମାନଙ୍କୁ ଆସୁଛି ନ୍ୟୁଜ୍ରେ। ଓଜୁ ବନେଇକରି ଆମେ ମସଜିଦ୍କେ ନମାଜ ପଢ଼ି ଯାଏସୁଁ। ସେନୁ ସେ କ୍ୟାମେରାରେ ମୋର୍ ଫଟୋକେ ଦେଖିକିରି ଗୁଡ୍ଡୁ ମୁସଲିମ, ଗୁଡ୍ଡୁ ମୁସଲିମ ବୋଲିକିରି କହୁ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ ସିସିଟିଭି ଫୁଟେଜର ସତ୍ୟାସତ୍ୟକୁ ନେଇକି ବର୍ତ୍ତମାନ ଯାହା ନିଜେ ଇଏ ଭିଜୁଆଲରେ ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ସେ ନିଜେ ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି। ଅଧିକ ସୂଚନା ଏ ବାବଦରେ ଟିକେ ଦିଅନ୍ତୁ।
ଦେଖନ୍ତୁ, ଆଜି ମଧ୍ୟାହ୍ନରୁ ତମାମ ଜାତୀୟ ଗଣମାଧ୍ୟମରେ ଏ ନେଇକି ଚର୍ଚ୍ଚା ହେଇଥିଲା ଏବଂ ମୁଁ ଯେଉଁ ସ୍ଥାନରେ ରହିଛି ସେହି ସ୍ଥାନର ସିସିଟିଭି ଫୁଟେଜ ଭାଇରାଲ ହେଇଥିଲା ଏବଂ ସବୁ ଜାତୀୟ ଗଣମାଧ୍ୟମରେ ଏ ନେଇକି ଚର୍ଚ୍ଚା ହେଇଥିଲା ଯେ ଯେଉଁ ଲୋକଙ୍କୁ ଆପଣ ଦେଖୁଛନ୍ତି ଇଏ ହେଉଛି ସୋହେଲାର ମସଜିଦ ଏବଂ ଏଇ ଅଞ୍ଚଳର ଯେଉଁ ଆପଣ ଯେଉଁ ଦେଖୁଛନ୍ତି ପାହୁଚ ଯେଉଁ ଭିଜୁଆଲ ଯାହା ରହିଛି, ଏଠି ଜଣଙ୍କର ଜଣେ ଯେଉଁ ଯାଉଛନ୍ତି ତାଙ୍କୁ ହିଁ ସେ ଲୋକ ହିଁ ଗୁଡ୍ଡୁ ମୁସଲିମ ବୋଲି ତମାମ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ମଧ୍ୟାହ୍ନରୁ ଏ ନେଇକି ଚାଲିଥିଲା, ମଧ୍ୟାହ୍ନରୁ ଏ ନେଇକି ଆଲୋଚନା ଚାଲିଥିଲା। ତେଣୁ ଏ ଯେଉଁ ଚିତ୍ର ଆପଣ ସମସ୍ତ ଇଂରାଜୀ ଏବଂ ହିନ୍ଦୀ ଚ୍ୟାନେଲ ଯାହା ରହୁଛି ଜାତୀୟ ଚ୍ୟାନେଲ ଚର୍ଚ୍ଚା ହେଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ବରଗଡ଼ ପୋଲିସ ସେ ସମ୍ପର୍କରେ କୌଣସି ତଥ୍ୟ ଦେବା ପାଇଁ ମନା କରିଛି ବା ତଥ୍ୟ ଅଛି ଦଉନାହିଁ କି ନାହିଁ ତାହା ସ୍ପଷ୍ଟ ହୋଇନି। କିନ୍ତୁ ସ୍ଥାନୀୟ ପୋଲିସ ଏ ସମ୍ପର୍କରେ କୌଣସି ମତ ମନ୍ତବ୍ୟ ଦେବାକୁ ମନା କରିଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ତାହେଲେ ଗୁଡ୍ଡୁ ମୁସଲିମ ଏବଂ ରାଜା ଖାଁ କଥା ନେଇକି ଏସଟିଏଫ୍ ଆଗରୁ ମଧ୍ୟ ସୂଚନା ଦେଇସାରିଛି। କିନ୍ତୁ ଏଠାକୁ ଗୁଡ୍ଡୁ ମୁସଲିମ ଏଠାକୁ ଆସିଥିଲା, କିନ୍ତୁ କେଉଁ ଜାଗାକୁ ଆସିଥିଲା ସେ ନେଇକି କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସ୍ପଷ୍ଟୀକରଣ ମିଳିପାରିନି। ଅନ୍ୟପକ୍ଷରେ ସ୍ଥାନୀୟ ପୋଲିସ ବରଗଡ଼ ଏସ୍ପିଙ୍କ ପାଖରେ ସେ ନେଇ କୌଣସି ତଥ୍ୟ ନାହିଁ, କୌଣସି ସୂଚନା ନାହିଁ ଯେ ଯେତେବେଳେ ଉତ୍ତରପ୍ରଦେଶର ଏସଟିଏଫ୍ ଆସିଥିଲା କେଉଁ କେଉଁ ଜାଗାକୁ ଯାଇଥିଲା, ଗୁଡ୍ଡୁ ମୁସଲିମ କେଉଁ ଜାଗାରେ ରହୁଥିଲା ଏବଂ କ'ଣ ଘଟଣାକ୍ରମ କ'ଣ ରହିଥିଲା ସେ ନେଇକି କୌଣସି ତଥ୍ୟ ଏପର୍ଯ୍ୟନ୍ତ ବରଗଡ଼ ପୋଲିସ ଦେଇନି। କିନ୍ତୁ ଏକଥା ସତ୍ୟ ଯେ ଗୁଡ୍ଡୁ ମୁସଲିମ ବରଗଡ଼କୁ ଆସିଥିଲା, ରାଜା ଖାନ ସହିତ ତାର ସମ୍ପର୍କ ରହିଥିଲା, ରାଜା ଖାନ ଏଠାରେ ରହୁଥିଲା ଏବଂ ତାର କ'ଣ କେମିଷ୍ଟ୍ରି ରହିଥିଲା ଏବଂ ଛତିଶଗଡ଼ ସହିତ ତାର କ'ଣ କେମିଷ୍ଟ୍ରି ରହିଥିଲା, ଏ ତମାମ ଘଟଣା ନେଇକି ଏବେ ମଧ୍ୟ ଅନେକ ଅନାଲୋଚିତ ଦିଗ ରହିଛି ଯାହାକି ଉତ୍ତରପ୍ରଦେଶ ଏସଟିଏଫ୍ର ତଦନ୍ତ ପରିସରଭୁକ୍ତ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ବରଗଡ଼ର କେଉଁ ଅଞ୍ଚଳରେ ଗୁଡ୍ଡୁ ମୁସଲିମ ରହୁଥିଲା, ରାଜା ଖାନ ସହିତ ତାର କ'ଣ ସମ୍ପର୍କ ରହିଥିଲା ନା ଏ ସମ୍ପର୍କରେ ଆନୁଷ୍ଠାନିକ ଭାବେ ଉତ୍ତରପ୍ରଦେଶ ପୋଲିସ ଏସଟିଏଫ୍ର କୌଣସି ସୂଚନା ମିଳିଥିଲା ନା ଏ ପର୍ଯ୍ୟନ୍ତ ବରଗଡ଼ ପୋଲିସ କିଛି ସ୍ପଷ୍ଟ କରୁଛି। ତେବେ ହଁ, ପୁରୀରୁ ଯେପରି କିଛି ଫୁଟେଜ ମିଳିଥିଲା ସେପରି ବରଗଡ଼ ଅଞ୍ଚଳରୁ ତାଙ୍କର ଯେଉଁ ଆସିଲା ସମୟରେ କିଛି ରାଜା ଖାନର ମଧ୍ୟ କିଛି ଫୁଟେଜ ମଧ୍ୟ ପୂର୍ବରୁ ହସ୍ତଗତ ହୋଇଥିଲା। କିନ୍ତୁ ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ ନା ଏସଟିଏଫ୍ କୌଣସି ସୂଚନା ଦେଇଛି ନିର୍ଦ୍ଦିଷ୍ଟ ଭାବେ ଗୁଡ୍ଡୁ ମୁସଲିମ କେତେ ଦିନ ଧରି ରହିଥିଲା, କେଉଁ ଜାଗା ରହୁଥିଲା, କାହିଁକି ରହୁଥିଲା, ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଇନଭେଷ୍ଟିଗେଟିଂ ଏଜେନ୍ସି ରହିଛନ୍ତି ଉତ୍ତରପ୍ରଦେଶର, ସେହିପରି ବରଗଡ଼ ସ୍ଥାନୀୟ ପୋଲିସ ହିସାବରେ ବରଗଡ଼ ପୋଲିସ ମଧ୍ୟ କୌଣସି ଗଣମାଧ୍ୟମକୁ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇ ନାହିଁ ଯେ ପ୍ରକୃତରେ ସେମାନଙ୍କର ସମ୍ପତ୍ତି କ'ଣ ରହିଥିଲା, କେତେ ଦିନ ଧରି ସେମାନେ ବରଗଡ଼କୁ ଆସିଥିଲେ, ବରଗଡ଼କୁ କାହିଁକି ସେମାନେ ବାଛିଲେ, ଉତ୍ତରପ୍ରଦେଶରେ କ୍ରାଇମ୍ କଲା ପରେ ବରଗଡ଼ ଓଡ଼ିଶାର ବରଗଡ଼, କାରଣ ବରଗଡ଼ ଆପଣ ଜାଣିଛନ୍ତି ଏକ ଶାନ୍ତ ଜାଗା, ଏକ ଭାଇଚାରାର ସହର, କୃଷି ପ୍ରଧାନ ଅଞ୍ଚଳ।
ସଞ୍ଜୟ, ଯେତେବେଳେ ଗୁଡ୍ଡୁ ମୁସଲିମର ବରଗଡ଼ ଲିଙ୍କ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ରାଜା ଖାନ ସିଏ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ପଚରାଉଚରା କରାଯାଇଥିଲା।
ଏଠି ପୂର୍ବରୁ କେବେ
ତେବେ ସେ ସମୟରେ ବରଗଡ଼ ପୋଲିସ ରାଜା ଖାନକୁ ତଦନ୍ତ ପରିସରଭୁକ୍ତ ନେବା ବେଳେ କ'ଣ ପ୍ରମାଣ, ତଥ୍ୟ ପ୍ରମାଣ ତା ପାଖରେ ଲାଗିଥିଲା ବା ରାଜା ଖାନ ସହିତ ତାକି ବାକି ତାର ଯେଉଁ ସହଯୋଗୀ ରହିଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କଲା ଭଳି ସେଭଳି କୌଣସି ନଜିର ମଧ୍ୟ ନାହିଁ। ବରଗଡ଼ ପୋଲିସର ନୀରବତା ଇଏ ଅନେକ ପ୍ରଶ୍ନ ଛିଡ଼ା କରୁଛି ସଞ୍ଜୟ।
ଦେଖନ୍ତୁ, ରାଜା ଖାନର ଅପରାଧିକ ପୃଷ୍ଠଭୂମି କ'ଣ ରହିଛି ଆ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ। ଯେଉଁ ଯେଉଁ ଥାନାରେ ରାଜା ଖାନ ନାଁରେ ଏଫଆଇଆର ରହିଥିଲା ତାହା ଆପଣ ଜାଣିଛନ୍ତି। କିନ୍ତୁ ରାଜା ଖାନ ସହିତ ଗୁଡ୍ଡୁ ମୁସଲିମର ସମ୍ପର୍କ କିପରି ଏବଂ କେଉଁ ପୃଷ୍ଠଭୂମିରେ ହେଲା ଏବଂ କେତେ ବର୍ଷ ହେଲା ରହିଥିଲା, ତା ଦ୍ୱାରା କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଉଥିଲା କି ନାହିଁ, ଆର୍ଥିକ ଭାବେ ସେ ବେନିଫିଟେଡ୍ ହେଉଥିଲା କି ନାହିଁ, ବରଗଡ଼କୁ କାହିଁକି ପସନ୍ଦ କଲେ? କାରଣ ବରଗଡ଼ ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ, ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ଜାଗା। ବୋଧ ହୁଏ ଏଇଥିପାଇଁ ଯେ ଏଠି ଯଦି କୌଣସି ଅପରାଧିକ କାର୍ଯ୍ୟ କରାଯାଏ, କୌଣସି ଯଦି ଆତଙ୍କୀ କାର୍ଯ୍ୟ କରାଯାଏ, ତାହେଲେ କାହାର ସନ୍ଦେହ ହେବ ନାହିଁ। କାରଣ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସିଦ୍ଧ, ବରଗଡ଼ ଏକ କୃଷି ପ୍ରଧାନ ଅଞ୍ଚଳ, ଏଠି କେବେ କୌଣସି ବଡ଼ ଧରଣର ଅପରାଧିକ ଘଟଣା ଘଟିଥିବାର ନଜର ନାହିଁ। ତେଣୁ ସମ୍ଭବତଃ ବରଗଡ଼ ଭଳି ଏକ କୃଷି ପ୍ରଧାନ ସହରକୁ, କୃଷି ପ୍ରଧାନ ଅଞ୍ଚଳକୁ ସେ ଏକ ସୁରକ୍ଷିତ ଜାଗା ବୋଲି ହୁଏତ ଏହାକୁ ଚିନ୍ତା କରିଥିବ। ତେଣୁ ଏଠି ସ୍ଥାନୀୟ ପୋଲିସ କିପରି ଜାଣିପାରିଲା ନାହିଁ? ରାଜା ଖାନର ଆକ୍ଟିଭିଟିଜକୁ ନେଇକି ସ୍ଥାନୀୟ ପୋଲିସ, ସ୍ଥାନୀୟ ଗୁଇନ୍ଦା ବିଭାଗ କାହିଁକି ତାଙ୍କ ସୂଚନା ରହିଲା ନାହିଁ? ଯେତେବେଳେ ଏସଟିଏଫ୍ ଉତ୍ତରପ୍ରଦେଶକୁ ଆସିକି ଏଠାକୁ ଆସିକି ପହଞ୍ଚି ପାରିଲା, ତାହେଲେ ଏଠାକାର ଗୋଇନ୍ଦା ବିଭାଗ, ସ୍ପେଶାଲ ବ୍ରାଞ୍ଚ ଏମାନେ କ'ଣ କରୁଥିଲେ? ଇଏ ଅନେକ ତମାମ ଦିଗ ରହିଛି, ଅନେକ ତମାମ ଅସମାହିତ ପ୍ରଶ୍ନ ରହିଛି। ଇନଭେଷ୍ଟିଗେଟିଂ ଏଜେନ୍ସି ଓଡ଼ିଶା ସରକାରଙ୍କ ପୋଲିସ ବିଭାଗ ନୁହେଁ, ଉତ୍ତରପ୍ରଦେଶର। ତେଣୁ ସେମାନେ ନିଶ୍ଚିତ ଯାହା ଯାହା ତଥ୍ୟ ପାଇବ। ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମନେ ଥିବ, ଏକ ବ୍ୟାଗ୍ ମଧ୍ୟ ପାଇଥିଲେ, ଯେଉଁ ସମ୍ପର୍କରେ ପୋଲିସ ମଧ୍ୟ ପୂର୍ବ ସୂଚନା ଦେଇଥିଲା ଏବଂ ଆମେ ମଧ୍ୟ ସେ ସମୟରେ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ସମ୍ୟକ ଭାବେ ସୂଚନା ଦେଇଥିଲେ। କିନ୍ତୁ ସେ ବ୍ୟାଗ୍ର ରହସ୍ୟ କ'ଣ ତା ଏପର୍ଯ୍ୟନ୍ତ ମଧ୍ୟ ବ୍ୟାଗ୍ର ରହସ୍ୟ ଭେଦ ହୋଇପାରିନାହିଁ।
ସେ ରହସ୍ୟ ମଧ୍ୟ ସଞ୍ଜୟ ଏବେ ବି ରହସ୍ୟ ଘେରରେ ହିଁ ରହିଯାଇଛି।
ପ୍ରକୃତରେ ସେଇ ବ୍ୟାଗ୍ରେ କ'ଣ ଥିଲା?
ଏବଂ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ, ବରଗଡ଼ ଲିଙ୍କ ଏ ବାବଦରେ ବରଗଡ଼ ପୋଲିସର ଯେଉଁଭଳି ଭାବରେ କାର୍ଯ୍ୟଧାରା ରହିଛି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ରହୁଛି। ବରଗଡ଼ ପୋଲିସର ନୀରବତା ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।